Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, +2 ସ୍ପଟ୍ ଆଡ଼ମିସନ୍ 2023। ତ ଛାତ୍ରଛାତ୍ରୀଙ୍କର କୋଶ୍ଚିନ୍ ଥିଲା କି କେବେଠାରୁ ଆବେଦନ ହେବ ଏବଂ ସ୍ପଟ୍ ଆଡ଼ମିସନ୍ କିପରି କରାଯିବ, ତା ରିଗାର୍ଡ଼ିଂର ଗୋଟିଏ ଭିଡ଼ିଓ ବନାନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଭିଡ଼ିଓରେ ହିଁ ଆମେ ଡିଟେଲ୍ସରେ ଆଲୋଚନା କରିବା କି +2 ସ୍ପଟ୍ ଆଡ଼ମିସନ୍ ପାଇଁ କେବେଠାରୁ ଆବେଦନ କରିବେ, ଓକେ, ଏବଂ କେଉଁମାନେ ଏଥିରେ ଏଲିଜିବୁଲ୍, କେଉଁ ଷ୍ଟୁଡେଣ୍ଟମାନେ ଯାହାକି ଆବେଦନ କରିପାରିବେ ଏବଂ ଆଡ଼ମିସନ୍ କେବେ ହେବ। ତ ଅଲ୍ ଡିଟେଲ୍ସ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ହିଁ ଜଣେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସ ଇନଫର୍ମେସନ୍ ହିଁ ଜାଣିବା ଏଇ ଭିଡ଼ିଓରେ। ଫ୍ରେଣ୍ଡସ୍, +2ର ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ଓଭର ହୋଇସାରିଛି ଏବଂ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ମଧ୍ୟ ଓଭର ହୋଇସାରିଛି। ଓକେ, ତ ସେକେଣ୍ଡ ସିଲେକ୍ସନ୍ ଯାହାକି 19 ଜୁଲାଇରେ ପ୍ରକାଶ ପାଇଥିଲା ଏବଂ 22 ତାରିଖ ତା'ର ଡାଟା ଅପଡ଼େସନ୍ ମଧ୍ୟ ସରିସାରିଛି ଏବଂ ଆଡ଼ମିସନ୍ ପ୍ରୋସେସ୍ ମଧ୍ୟ 22 ତାରିଖ ସୁଦ୍ଧା ସମସ୍ତ ପ୍ରୋସେସ୍ ସରିସାରିଛି। ତ ବର୍ତ୍ତମାନ ସ୍ପଟ୍ ଆଡ଼ମିସନ୍ କେବେଠାରୁ ହେବ ନା 21ରୁ 31 ମଧ୍ୟରେ ହିଁ ତୁମମାନଙ୍କର ସ୍ପଟ୍ ଆଡ଼ମିସନ୍ ହେବ। ତ ଏହାର ପ୍ରୋସିଡ଼ିଓର କ'ଣ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଦେଖନ୍ତୁ, ତୁମମାନଙ୍କର ଯେଉଁ ରହିଛି ଏହା ଯାହାକି ଅନଲାଇନ୍ରେ ହିଁ ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ କରାଯିବ। ଷ୍ଟୁଡେଣ୍ଟମାନେ ସବୁବେଳେ ଚିନ୍ତା କରିଥାନ୍ତି କି ଆମେ ସ୍ପଟ୍ ଆଡ଼ମିସନ୍ ପାଇଁ କଲେଜକୁ ଯିବୁ, ଡକୁମେଣ୍ଟ ଦେଖେଇବୁ ଏବଂ ଆଡ଼ମିସନ୍ ହିଁ କରିନେବୁ। ତ ଏହିପରି ହିଁ ହେଇନଥାଏ ଆପଣଙ୍କର। ଏଥର କିନ୍ତୁ ନୂଆ ପ୍ରୋସେସ୍ରେ କରାଯାଉଛି, ଯେଉଁଟାକି ଅନଲାଇନ୍ରେ ହିଁ ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ହିଁ କରାଯିବ। ତ ଅନଲାଇନ୍ରେ କିପରି କରିବେ ନା ଯେଉଁ ଷ୍ଟୁଡେଣ୍ଟମାନେ ପ୍ରଥମ ଥର ଯାହାକି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଥିଲେ, ତ ସେମାନେ ଯାହାକି ଏଥିରେ ଏଲିଜିବୁଲ୍, ସେମାନେ ଆବେଦନ କରିପାରିବେ। ତ ଏହି ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣଙ୍କୁ ଥରେ ଆଉ ଥରେ ଆବେଦନ ହିଁ କରିବାକୁ ପଡ଼ିବ। ତ ଏଥିରେ କେଉଁମାନେ ଏଲିଜିବୁଲ୍ ନା ଯେଉଁମାନେ କି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଥିଲେ, ସେମାନେ ଏଲିଜିବୁଲ୍। ଦେନ୍ ଯେଉଁ ଷ୍ଟୁଡେଣ୍ଟମାନେ ଲୋୟର ପ୍ରିଫରେନ୍ସରେ ଆଡ଼ମିସନ୍ ନେଇଛନ୍ତି, ସେମାନେ ମଧ୍ୟ ଯାହାକି ଏଥିରେ ଏଲିଜିବୁଲ୍। ଲୋୟର ପ୍ରିଫରେନ୍ସ କ'ଣ ନା 1, 2, 3, 4, ଯାହାକି ତୁମମାନଙ୍କର ଯେଉଁ ପାଞ୍ଚଟି କଲେଜର ଚଏସ୍ ଅଫ୍ ପ୍ରିଫରେନ୍ସ ଦେଇଥିଲ, ତ ଏଇ ପାଞ୍ଚଟି କଲେଜରୁ ଯଦି ଗୋଟିଏ ପିଲା 2 ନମ୍ବର କିମ୍ବା 3 ନମ୍ବରରେ ସେ ସିଲେକ୍ସନ୍ ହେଇଛି, ତ ସେ ତା ଉପର କଲେଜକୁ ଯିବା ପାଇଁ, ଓକେ, ଉପର କଲେଜକୁ ଯିବା ପାଇଁ ସେ ମଧ୍ୟ ଏଥିରେ ଆବେଦନ କରିପାରିବ। ଦେନ୍ ଯେଉଁ ଷ୍ଟୁଡେଣ୍ଟମାନେ ଫ୍ରେଶଲି ନୂଆ, ଓକେ, ଫ୍ରେଶଲି ନୂଆ କହିଲେ କ'ଣ ନା ସେମାନେ ଯେଉଁ ଫେଜ୍ ୱାନ୍ରେ ଆବେଦନ କରିଥିଲେ, କିନ୍ତୁ ସେ ଫାର୍ଷ୍ଟ ସିଲେକ୍ସନ୍ ହେଇନାହାନ୍ତି କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ସିଲେକ୍ସନ୍ ହେଇନାହାନ୍ତି, ତ ଏହି ଷ୍ଟୁଡେଣ୍ଟମାନେ ମଧ୍ୟ ଯାହାକି ଏଥିରେ ଆବେଦନ କରିପାରିବେ। ଓକେ, ଏବଂ ଆବେଦନ କିପରି କରିବେ ନା ନିଜ ମୋବାଇଲର ଯେଉଁ ରହିଛି କିମ୍ବା ଯେକୌଣସି CSC ସେଣ୍ଟରକୁ ଯିବେ। ଗଲା ପରେ ସାମ୍ସ ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ସେଠାରେ ଯାହାକି ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍ର ଅପସନ୍ ମିଳିଯିବ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ରେ ତୁମମାନଙ୍କୁ ନିଜର ଯାହାକି ଯେଉଁ ଲଗ୍ଇନ୍ ID ରହିଛି, ଲଗ୍ଇନ୍ ଆଇଡ଼ିକୁ ଦେବେ ଓ ଲଗ୍ଇନ୍ ଆଇଡ଼ିକୁ ଦେଇକି ଯାହାକି ଆବେଦନ କରିବାକୁ ହିଁ ପଡ଼ିବ। ଓକେ, ଏବଂ ଏଥିରେ ଦେଖନ୍ତୁ, ଗୋଟିଏ ନୂଆ ଜିନିଷ ରହିଛି କି new preference. Okay, new preference ମଧ୍ୟ ଦେଇପାରିବେ, ଯେଉଁଟାକି ତୁମେମାନେ ପୂର୍ବରୁ ଯେଉଁ ଆବେଦନ କରିଥିଲ ଯେଉଁ କଲେଜ ଗୁଡ଼ିକ, ସେଇ କଲେଜ ଗୁଡ଼ିକର ଅପସନ୍ ଦେଇପାରିବ, ନଚେତ ଅନ୍ୟ କଲେଜର ଅପସନ୍ ମଧ୍ୟ ଦେଇପାରିବ। ଦେନ୍ ତୁମ ଯେଉଁ ଷ୍ଟ୍ରିମ୍ ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ। ଯଦି ଗୋଟିଏ ପିଲା ସପୋଜ ଧରିନିଅନ୍ତୁ ଆର୍ଟ୍ସରେ ସେ ପଢ଼ିବାକୁ ଚାହୁଁଛି, କିନ୍ତୁ ତା'ର ଫାର୍ଷ୍ଟ ସିଲେକ୍ସନ୍ ହେଇନି କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ହେଇନି, ତ ସିଏ କ'ଣ କରିବ ନା ସେ ସାଇନ୍ସକୁ କିମ୍ବା କମର୍ସକୁ ମଧ୍ୟ ଯାଇପାରିବ। ଏବଂ ଯେଉଁମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଥିଲେ, ସେମାନେ ମଧ୍ୟ ଯାହାକି ସେମାନେ ନ୍ୟୁ ପ୍ରିଫରେନ୍ସ ମଧ୍ୟ ଦେଇପାରିବେ। ଓକେ, ତ ଏହିପରି ଭାବରେ ହିଁ କରିପାରିବେ ଷ୍ଟୁଡେଣ୍ଟମାନେ ତାଙ୍କର ଆଡ଼ମିସନ୍। ଏବଂ ଫ୍ରେଣ୍ଡସ୍, ତା ସହିତ ଦେଖନ୍ତୁ, ଏଥର ଯେଉଁ ସ୍ପଟ୍ ସିଲେକ୍ସନ୍ ରହିଛି, ଏହା ପିଓରଲି କ'ଣ ହେବ ନା ମେରିଟ୍ ବେସିସ୍ରେ ହିଁ ହେବ, ଯେଉଁଟାକି ତୁମ ମାର୍କ ଅନୁଯାୟୀ ହିଁ ସିଲେକ୍ସନ୍ କରାଯିବ। ଏଥିରେ କୌଣସି ରିଜର୍ଭେସନ୍ କିମ୍ବା ୱେଟେଜ୍ ହିଁ ନାହିଁ। ତ ପିଓରଲି ଯାହାକି ମେରିଟ୍ ବେସିସ୍ରେ ହିଁ ହେବ। ତ ଜାଣି ରଖନ୍ତୁ, କୌଣସି ରିଜର୍ଭେସନ୍ କିମ୍ବା ୱେଟେଜ୍ ହିଁ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ଜାଣିବା ଡେଡ଼ଲାଇନ୍ସ ଗୁଡ଼ିକୁ କି କେଉଁଠାରୁ କେବେଠାରୁ ଆବେଦନ କରିବେ ନା 21/7ରୁ ଫ୍ରେଣ୍ଡସ୍ ଅଲରେଡ଼ି ଆବେଦନ ଆରମ୍ଭ ହୋଇସାରିଛି। ଯେଉଁ ଷ୍ଟୁଡେଣ୍ଟମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଆଜି ହେଉଛି ଶେଷ ତାରିଖ, ଯାହାକି 23/7/2023 ରାତି 11ଟା 45 ପର୍ଯ୍ୟନ୍ତ ହିଁ ଅନଲାଇନ୍ ଆବେଦନ କରିପାରିବ। ଓକେ, ତ ଯେଉଁମାନେ ବି ଆବେଦନ କରିନାହାନ୍ତି, ଆଜି ହିଁ ଆବେଦନ କରିନିଅନ୍ତୁ, ଆଜି ହିଁ ଶେଷ ତାରିଖ। ତା ସହିତ ଯେଉଁମାନେ ଆବେଦନ କରିସାରିବା ପରେ ତୁମମାନଙ୍କର 27 ତାରିଖରେ ହିଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନଙ୍କର ନାଁ ଆସିବ, ସେମାନେ 29ରୁ 31 ମଧ୍ୟରେ କଲେଜକୁ ଯାଇକି ହିଁ ସେମାନେ ତାଙ୍କର ଆଡ଼ମିସନ୍ କରିବେ। ଏବଂ ଦେଖନ୍ତୁ, ଅଗଷ୍ଟ 1 ତାରିଖରୁ ହିଁ କଲେଜ ଷ୍ଟାର୍ଟ ହେଇଯାଉଛି, ଯାହାକି ନୋଟିସ୍ରୁ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe.